ରିତେଶ ବାବୁ, ଆପଣଙ୍କ ଗୃହରେ ତନ୍ତ୍ର ବାଧା ହୋଇଛି, ତାହା କାରଣରୁ ଏସବୁ ହେଉଛି। ଆପଣଙ୍କର ପିତା ପୋଲିସରେ ଚାକିରି କରିଥିଲେ। କୋଉ ପଦରେ ଥିଲେ ସେ?
Sub inspector, SI.
ASI ମାନେ?
ସବ୍ ଇନ୍ସପେକ୍ଟର ଥିଲେ।
ଏଠାରେ ଲେଖିଛି ଯେ ଆପଣଙ୍କର ପିତା ପୋଲିସରେ ଥିଲେ, ସବ୍ ଇନ୍ସପେକ୍ଟର ଥିଲେ, ସେଥିପାଇଁ ଈର୍ଷା କାରଣରୁ ତନ୍ତ୍ରକ୍ରିୟା କରାଗଲା। 2018 ମସିହାରୁ ତନ୍ତ୍ର ବହୁତ ଅଧିକ ବଢ଼ିଗଲା, କାରଣ ତାଙ୍କର ସେଇ ପାୱାର କମ୍ ହେଇଗଲା ଚାକିରିର। ଏବେ ଅଧିକ ହଇରାଣ କରିବା ପାଇଁ ଲାଗୁଛନ୍ତି। ଦେଖିବା କେବେ ପର୍ଯ୍ୟନ୍ତ ପେନସନ ପଇସାରେ ଚଳିବେ ସେୟା ଭାବୁଛନ୍ତି ସେମାନେ। ତନ୍ତ୍ରକ୍ରିୟା କରିଚାଲିଛନ୍ତି। 3 ଜଣ ଭାଇ ଏବଂ ଜଣେ ଭଗିନୀ ଅଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ରହୁଛି। ସମସ୍ତଙ୍କ ଉପରେ ତନ୍ତ୍ରକ୍ରିୟା କରାଯାଇଛି ତଥା ଚାକିରି ଯେପରି ନ ଲାଗିପାରିବ ସେଥିପାଇଁ ମଧ୍ୟ ତନ୍ତ୍ରକ୍ରିୟା କରାଯାଇଛି, ଆପଣଙ୍କର ଯେମିତି ଚାକିରି ହୋଇପାରିବ ନାହିଁ। ଭାଇ ଭଉଣୀ ସମସ୍ତେ ମିଶିକି ଅନେକ ଚେଷ୍ଟା କରୁଛନ୍ତି, କିନ୍ତୁ ଚାକିରି ହୋଇପାରୁନାହିଁ, କିଛି ମଧ୍ୟ କରିପାରୁନାହାନ୍ତି। ଆପଣଙ୍କର ମାତାଙ୍କର ଶରୀର ବହୁତ ଖରାପ ହେଇ ହେଇ ଯାଉଛି, ଦୁର୍ବଳ ହେଇ ହେଇ ଯାଉଛନ୍ତି ସିଏ, ବେଦନା ହେଉଛି। ଗୋଟିଏ ରୋଗ ଠିକ ହେଇ ହଉ ଆଉ ଗୋଟିଏ ରୋଗ ଆକ୍ରାନ୍ତ କରୁଛି, ଯାହାକି ଚାଲୁ ରହିଛି ଏବେ ପର୍ଯ୍ୟନ୍ତ।